ମୁଁ ଦୀପ୍ତି, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର। ଆପଣମାନଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ ଆଜି ମୁଁ ରୋଷେଇ କରିବି। ଆଉ ରୋଷେଇ ସାରିକି ମୋ ଝିଅ ଘର ସ୍କୁଲରେ ଫଙ୍କସନ୍ ହେଉଛି, ମାନେ ତାଙ୍କର ଖେଳ ଚାଲିଛି, ମୁଁ ସେଠିକି ଯିବି। ଆପଣମାନେ ମୋ ସହିତ ଥାନ୍ତୁ, ସେଇ ସବୁ ଆପଣମାନଙ୍କୁ ମୁଁ ଦେଖେଇବି। ଫାଷ୍ଟ ମୁଁ ରୋଷେଇ କରିବାକୁ ଯିବି। ଆପଣମାନେ ମୋ ସହିତ ଚାଲନ୍ତୁ ରୋଷେଇ ଘରକୁ। ରୋଷେଇ କରିସାରିଲା ପରେ ରେଡ଼ି ହେଇକି ମୋ ଝିଅ ଘର ସ୍କୁଲକୁ ଯିବି। ସେଠି ତାଙ୍କର ଖେଳ ହେଉଛି, ସେଠି ବି ଆପଣମାନେ ମୋ ସହିତ ରହିଥାନ୍ତୁ, ସେଇ ସବୁ ଦେଖିବେ। ଆପଣମାନେ ମୋ ଭିଡ଼ିଓଟିକୁ ଦୟାକରି ଆପଣମାନେ ମୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ପୁରା ଦେଖନ୍ତୁ। ତାପରେ କିପରି ଆପଣମାନଙ୍କୁ ମୋ ଭିଡ଼ିଓଟି ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ମୋ ଭିଡ଼ିଓକୁ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟ ହିଁ ମୋତେ ଆଗକୁ ନେଇପାରିବ। ଚାଲନ୍ତୁ, ବର୍ତ୍ତମାନ ତ ମୁଁ ଏବେ ରୋଷେଇ କରିବାକୁ ଯିବି। ଚାଲନ୍ତୁ ମୋ ସହିତ ରୋଷେଇ। ଦେଖନ୍ତୁ, ମୁଁ ଏଇ କୋବି ତରକାରୀ କରିବି। କୋବି ତରକାରୀ କରିବି, ଦେଖାଉଛି ଆପଣମାନଙ୍କୁ କୋବିଟି କିପରି କାଟିବେ। ଆମର ଏହିପରି କାଟିବା। କୋବିକି ସବୁ ଆମର ଏହିପରି କାଟିବା। ଦେଖନ୍ତୁ, ମୁଁ ଏବେ କୋବି ସବୁ କାଟି ସାରିଲିଣି। ତାପରେ ମୁଁ ମସଲା ସଜାଡ଼ିବି। ମସଲା ପିଆଜ ଆଉ ରସୁଣକୁ ମୁଁ ଏମିତି ଛଡ଼େଇକି ପାଣିରେ ପକାଇ ଦେଇଛି। ରସୁଣ ପକାଇବି। ଦେଖନ୍ତୁ, ମୁଁ ଏଠି ମସଲା ସବୁ ସଜାଡ଼ିଛି। ଫାଷ୍ଟ ମୁଁ ପିଆଜ ନେଇଛି, ଏଠି ରସୁଣ, ଏଠି ଟମାଟୋ ଆଉ ଅଦା, ଏଇସବୁ ମସଲାକୁ ମୁଁ ଏଇକା ଛେଚିବି, ତାପରେ ତରକାରୀ କରିବି। ଆପଣମାନେ ମୋ ସହିତ ରହିଥାନ୍ତୁ। ଚାଲନ୍ତୁ, ମୁଁ ଏବେ ତାକୁ ଛେଚି ସାରିକି ତରକାରୀ କରିବି, ସେହି ପ୍ରୋସେସଟି ମୁଁ ଆପଣମାନଙ୍କୁ ଦେଖେଇବି। ତାତି ନାହିଁ, ତେଲଟି ତାତିଗଲା ପରେ, ତେଲଟି ଆମର ତାତିଗଲା ପରେ ମୁଁ ଏଥିରେ ମସଲା ଆଡ଼୍ କରିବି। ଦେଖନ୍ତୁ, ଫାଷ୍ଟ ମୁଁ କାଟିକି ରଖିଥିବା ପିଆଜକୁ ଦେଲି। ତାପରେ ଏଇ ତେଲରେ ଟିକେ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଆଉ ଆମର ଛେଚିକି ରଖିଥିବା ପିଆଜ, ତାପରେ ଅଦା ରସୁଣ, ତାପରେ ଆଉ ଟମାଟୋ, ଏହିସବୁ ମସଲା ମୁଁ ଆଡ଼୍ କଲି। ଏଇସବୁ ମସଲା ମୁଁ ଆଡ଼୍ କଲି। ଏଥିରେ ଟିକେ ଲଙ୍କାଗୁଣ୍ଡ ଆଉ ଆମର ଆବଶ୍ୟକ ଅନୁଯାୟୀ ମୁଁ ଲୁଣ ଆଉ ହଳଦୀ ପାଉଡ଼ର, ଲୁଣ, ଲଙ୍କାଗୁଣ୍ଡ ଆଉ ଆମର ହଳଦୀ ପାଉଡ଼ର ଭଲସେ ଆକୁ ଆମେ ଗୋଳେଇ ଦେବା। ଇଏ ଟିକେ ମାନେ ଟିକେ କଷି ହେବା ପାଇଁ ୟାକୁ ଛାଡ଼ିଦେବା। କାଟିକି ରଖିଥିବା ଆଳୁ ଦେବା। କାଟିକି ରଖିଥିବା ଆଳୁ, ଭିଜେଇକି ରଖିଥିବା ଆମେ ଏଇ ବୁଟ ଡାଲିକି ଦେବା ଏଥିରେ। ଆଳୁ ଆଉ ବୁଟ ଡାଲି ଏଥିରେ ଭଲସେ ମସଲା ସହିତ ଏସବୁ କଷି ହେଇଯିବ ଆଉ ଆମର ସିଝିଯିବ। କଷି ହେବ। ଦେଖନ୍ତୁ, ମସଲାଟି ଆଳୁ, ବୁଟ ଆଉ ସବୁ ଯେଉଁ ମୁଁ ପକେଇଥିଲି ମସଲା, ଇଏ ବର୍ତ୍ତମାନ ହେଇ ଆସିଲାଣି। ତାପରେ ଏଥିରେ ମୁଁ କୋବି ଆଡ଼୍ କରିବି। କୋବି, ବନ୍ଧାକୋବି ଆଡ଼୍ କଲି।
କୋବିକି ପକେଇକି ଆଉ ଟିକେ ଆମେ କଷିଦେବା ଭଲସେ। ଆକୁ ଟିକେ କଷିଦେବା। ଭଲସେ ଆକୁ ଟିକେ ଆମେ କଷିଦେବା। ଇଏ ଟିକେ କଷିଦେବା ଭଲସେ। ତାପରେ ଏଥିରେ ମୁଁ ଆମର ଚିକେନ ମସଲା, ତାପରେ ଆମର ଗରମ ମସଲା, ଏଇସବୁ। ବର୍ତ୍ତମାନ ଇଏ ହେଇ ଆସିଲାଣି। ତାପରେ ଆମେ ଏଥିରେ କିଛି ପାଣି ଆଡ଼୍ କରିବା। ପାଣି ଦେବା, ଯାହାଦ୍ୱାରା କି ଆମର କୋବି ଆଳୁ ବୁଟଟି ଭଲ ଭାବରେ ସିଝିଯିବ। ପାଣି ଦେଇକି ଆମେ ଆକୁ ଆଉ 10 ମିନିଟ୍ ପାଇଁକି ଘୋରେଇ ଦେବା। ଇଏ ସିଝିଯିବ। 10 ମିନିଟ୍ ପାଇଁ ଛାଡ଼ିଦେବା, ସେ ଭଲସେ ସିଝିଯିବ। ତାପରେ ଆକୁ 10 ମିନିଟ୍ ପାଇଁ ଆମେ ଆକୁ ଘୋରେଇକି ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ହେଇ ଆସିଲାଣି। ତାପରେ ଏଥିରେ କାଟିକି ରଖିଥିବା ଧନିଆ ପତ୍ର ଆଉ ଆମର ଗରମ ମସଲା, ଡାଲଚିନି, ଗୁଜୁରାତି, ମୁଁ ଏଥିରେ ଗରମ ମସଲା ଆଡ଼୍ କରିବି। ଶେଷରେ ଧନିଆ ପତ୍ର ଆଉ ଗରମ ମସଲା ଆଡ଼୍ କଲି। ତାପରେ ଆକୁ ଭଲସେ ଗୋଳେଇ ଦେବା। ମୋର ଏବେ ରେଡ଼ି ହେଇଗଲାଣି। ପିଲାମାନେ ରେଡ଼ି ହେଇଛନ୍ତି, ଖେଳ ଷ୍ଟାର୍ଟ ହେବ। ପିଲାମାନେ ଖେଳ ଷ୍ଟାର୍ଟ ଖେଳିଲେଣି। ଦେଖନ୍ତୁ, ପିଲାମାନେ କେମିତି ବେଙ୍ଗ ଡିଆଁ ଭଳିଆ ଡେଇଁ ଡେଇଁ ଖେଳି ଖେଳି ଯାଉଛନ୍ତି। ଯିଏ ଯାଇ ପ୍ରଥମେ ପହଞ୍ଚିବ, ସିଏ ତାଙ୍କର ଫାଷ୍ଟ ହେବ। ଆଉ
ଆଜି ଖେଳର ସମାପ୍ତିରେ ଆମେ ପତାକାକୁ ସମ୍ମାନ ପ୍ରଦର୍ଶନ କରିବା। ଯେମିତି ଆମେ ପ୍ରଥମେ ଆରମ୍ଭ କରିଥିଲେ ଖେଳରେ ମଶାଲ ଜାଳି, ପ୍ୟାରେଡ୍ କରି, ପତାକା ଉତ୍ତୋଳନ କରି।
ସ୍କୁଲରୁ ଆସି ସାରିଲୁଣି। ଆସିକି ଆମେ ମା ଝିଅ ଖାଇକି ଟିକେ ଶୋଇଲୁ, ରେଷ୍ଟ ନେଲୁ। ତାପରେ ମୁଁ ବଡ଼ି ପାରିଥିଲି। ବଡ଼ିଟି ମୋର ଶୁଖି ଯାଇଛି। ମୁଁ କାଲି ବଡ଼ି ପକେଇଥିଲି। ଏଇ ବଡ଼ି ମୁଁ ଛଡ଼େଇକି ରଖୁଛି। ପୁଣି କାଲି ୟାକୁ ଖରା ଦେବି। କାଲି ଗୋଟେ ଖରା ହେଲେ ମୋ ବଡ଼ି ସବୁ ଶୁଖିଯିବ। ଆଉ ଦେଖନ୍ତୁ, ମୁଁ ବଡ଼ି ସବୁ ପକେଇଛି। କାଲି ସବୁ ମୁଁ ବଡ଼ି ପାରିଥିଲି। ଏଇ ବଡ଼ି ସବୁ ମୋର ଶୁଖିଛି, ଭଲସେ ଶୁଖି ଯାଇଛି ପୁରା। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ, ତାକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ସବୁ ଭିଡ଼ିଓ ପୋଷ୍ଟ କରିବି ଆପଣମାନେ ପ୍ରଥମେ ଦେଖିପାରିବେ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗୁଛି। ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଆଗକୁ ନେଇପାରିବ। ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।